ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବେଶୀ କିଛି ଗପିବିନି, ଦେହ ଟିକେ ଭଲ ନାହିଁ, ଥଣ୍ଡା ସମସ୍ତଙ୍କୁ ହେଉଛି। ଅଲରେଡ଼ି ମୋର ଭାତ ହେଇସାରିଲାଣି। ଭିଡ଼ିଓ ବହୁତ ଏଠି ଦେଖିପାରୁଥିବେ, ତରକାରୀ ମୁଁ ଏଠି ବସେଇ ଦେଇଛି। ତରକାରୀ ଆଳୁ, ବାଇଗଣ, ଟମାଟୋ, କାଙ୍କଡ଼, ପୋଟଳ, ଝୁଡ଼ୁଙ୍ଗ, କାବୁଲି ବୁଟ ପକେଇକି ଗୋଟେ ମିକ୍ସ ତରକାରୀ କରିଦେବି। ଆଉ କିଛି ବି ବନେଇ ପାରିବିନି। ସେ ପାମ୍ପଡ଼ ଫାମ୍ପଡ଼ ଛାଣିକି ଯାହା ଖାଇବୁ, ଆଉ ଲେମ୍ବୁ ଫେମ୍ବୁ, କାକୁଡ଼ି ସାଲାଡ଼ କରିକି ସେତିକି ଆଜି ଆମର ଲଞ୍ଚ। ଆପଣମାନଙ୍କୁ ରୋଷେଇ ସରିସାରିବଣି ମୁଁ ଭାବୁଛି। ଆଉ ଏବେ ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ଚାଲିଛି, ମାନେ ନା ଧରୁନି କମିବାର ଜ୍ୱର। ତାର ସମସ୍ତଙ୍କୁ ଜଣକୁ ହେବ ମାନେ ସମସ୍ତଙ୍କୁ step by step by step ଚାଲିବ ତାଙ୍କର। ମାନେ ସେ ହେବ ମାନେ ସମସ୍ତଙ୍କୁ ଗ୍ରାସିକି ଯିବ, ମାନେ ଜଣ କଢ଼େଇକି ଆଉ ଜଣକୁ ଦୟା ଦେଖେଇବନି ଜମା ସେ ଜ୍ୱର। ଏମିତି କ'ଣ କରିବା? ତ ଆଗ ହେଲା ୟାଙ୍କର, ମାନେ ମିଷ୍ଟରଙ୍କର, ତାପରେ ମୋ ଝିଅର, ଏବେ ମୋର, ମୋ ପାଳି ଅଛି ଲାଷ୍ଟରେ। ତ ଚଳିବ, ସେମିତି କିଛି ନାହିଁ। ଆଉ କ'ଣ କରିବା, ଜୀବନ ତ ଏମିତି। ଆଉ ଝିଅ ସେଇଠି ତାର ମୋବାଇଲ ଦେଇ ଦେଇଛନ୍ତି, ଇଏ ଶୋଇଛନ୍ତି, ଡ୍ୟୁଟି ଯାଇଥିଲେ। କାହିଁକିନା ଯଦି ମୋବାଇଲ ନ ଦେବେ ତାକୁ, ସେ ଶୁଆଇ ଦେବନି। ଆଉ ମୁଁ ତ ଦେହ ଭଲ ନାହିଁ, ତାପରେ ରୋଷେଇବାସ ଏପଟେ କରୁଛି। ଆଉ କ'ଣ କରିବା? ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ସେଇ ଥଣ୍ଡା ଜ୍ୱର ବି ନ ଆସୁ, କାରଣ କଷ୍ଟ, ଜ୍ୱର ହେବ ମାନେ ଯାହାହେଲେ ବି କଷ୍ଟ ଟିକେ। ତ ଖାଇବାକୁ ମେନ୍ ହିଁ ଭଲ ଲାଗିବନି। ଜ୍ୱରଟା ହେଲେ ଖାଇବାକୁ ହେଲେ କିଛି ଟେଷ୍ଟ ଲାଗୁନି, ନ ଖାଇଲେ ଦେହ ଦୁର୍ବଳ। ତ ଚାଲନ୍ତୁ, ମୁଁ ବି ମେଡ଼ିସିନ ସକାଳେ ଖାଇବା କଥା, ଖାଇନି, ଖାଇଦେବି, ମାନେ ଲଞ୍ଚ କଲାବେଳେ ଖାଇଦେଇକି ଶୋଇବି ଟିକେ, ନହେଲେ ଭଲ ଲାଗିବନି ଜମା। ଆଉ ତ ଚାଲନ୍ତୁ, ତାପରେ ଜ୍ୱର ଟାଇମ୍ରେ ଶୋଇଲା ମାନେ ଖାଲି କାଶ ଥିବ ଥିବ, କିନ୍ତୁ ଶୋଇପଡ଼ିଲେ କାଶ ବାହାରିବ। ଆଉ ଚାଲନ୍ତୁ, ଭିଡ଼ିଓଟି କେମିତି ରହୁଛି ଆପଣମାନେ ତ ଦେଖିଲେ ଜାଣିପାରିବେ, ଆଉ କ'ଣ କହିବି। ଆମେ ଟିକେ ଖାଇବା ପ୍ରାୟ ସରିଗଲାଣି। ଆଉ ତରକାରୀ ଭାତ ଅଳ୍ପ ଅଳ୍ପ ଶୁଖା ଶୁଖା କରି ଖାଉଛି। ତରକାରୀ ବସିଥିଲା ଆଉ ଡାଲି ସେଇଠି ଅଛି। ମୋର ଡାଲି ମୋର ଇଚ୍ଛା ନାହିଁ, ରାତିରେ କାଲି ଡାଲି କରିଥିଲି। ଆଉ ଏଇଟା ଧରି ଖାଉଛି ଖାଲି କାକୁଡ଼ି, ପିଆଜ, ମିକ୍ସଚର୍, ଏଇଆ ତାକୁ ଲେମ୍ବୁ ଏଥିରେ ଚକଟିକି ଖାଉଛି ଶୁଖା ଶୁଖା, ନହେଲେ ଭଲ ଲାଗୁନି ପାଣି ଜିନିଷ କିଛି ପାଟିକି। ମିଷ୍ଟର ସେଇଠି ଖାଇଥିଲେ, ଲଙ୍କା ରସୁଣ ସବୁ ସେ ତାଙ୍କର ଦଳିଥିଲେ। ଏବେ ଡ୍ୟୁଟି ଯିବେ ବାହାରିଲେଣି।
ଲଙ୍କା, ରସୁଣ ଆଉ କଣ କାକୁଡ଼ି।
ଇଏ ଖାଉଛି ଗୋଟେ ଘଣ୍ଟାଟେ ହେଲାଣି। ଚାଲନ୍ତୁ, ଖାଇକି ଟିକେ ରେଷ୍ଟ ନେବି। ମୁଢ଼ି ସେଉ ଏଠି ଆଣିଛି ଖାଇବା ପାଇଁ, କିଛି ଭଲ ଲାଗୁନି ପାଟିଟାକୁ, ସେଥିପାଇଁ ମୁଢ଼ି ସେଉ ଆଣିଛି ଖାଇବି ବୋଲି। ଶୁଖା ଶୁଖା ଜିନିଷ ଇଚ୍ଛା ହେଉଛି, ମୁଢ଼ି ସେଉ ମିକ୍ସଚର୍। ଯାଉଛି ଖାଇବି, ଭୋକ ଟିକେ ଲାଗିଲାଣି, ଯେହେତୁ ପାଟି ଭଲ ଲାଗୁନି, ଖାଇପାରୁନି ସଫିସିଏଣ୍ଟ ଖାଇବା ମୁଁ। ତ ଚାଲନ୍ତୁ ଖାଇବା। ବସେଇଛି ଅଟା ଚକୁଳି, ଆଜି ବ୍ରେକଫାଷ୍ଟ ହେବ ଅଟା ଚକୁଳି, କାହିଁକିନା କଷ୍ଟ ଲାଗୁଛି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ବସେଇ ଦେଇଛି। ଆଉ ଝିଅ ସେଠି ବ୍ରସ୍ କରିକି ଅଛି, ତାକୁ ଦେଇଦେବି। ଆଉ ଡାଲମା ଟିକେ ଥିଲା, ସେଇଟା ଗଲା କାଲିର ଭିଡ଼ିଓ, ତ ଏଇଟା ହେଉଛି ଆଜିର ଭିଡ଼ିଓ। ତ ଏଇଠୁ ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ ଦେଖିବା। ଏଇ, କ'ଣ ପାଇଁ ଦେଇଥାଉଛ? ଏଇ ଝିଅକୁ ମାରନା। ଆଁ, ବାହାରକୁ ଯାଇଛି ଉଇଲି। ହଉ ଯାଉ ତ, ପଳେଇ ଆସ। ଏଇ ହେଲେ ଏଟା କ'ଣ କି? ଏ ମା, ରାମଦେବ ବାବା ତ ମୋ ଝିଅ। ଆଉ ଥରେ ପେଟ ଏମିତି ପଶେଇ ଦେଲୁ, ପେଟଟା ପଶେଇ ଦେ ଆଉ ଟିକେ। ଇଏ ମା, ରାମଦେବ ବାବା ତ ମୋର। ଆଉ ଥରେ, ଆଉ ଥରେ, ଆଉ ଆରେ କ'ଣ ରା, ଆରେ କ'ଣ ରା? ଆଁ, କହ ଟିକେ। ଆଁ, ହଇଦାରା। ପେଟ ଗରମ ହେଇଯାଇଛି କାଶ ବୋଲି ତାକୁ ସେଥିପାଇଁ ଏମିତି ଦିଆଯାଇଥିଲା। ହଉ ଚାଲ। ହଁ, ତା ପେଟ ଗରମ ଯେହେତୁ ଏ ଥଣ୍ଡା ଜ୍ୱର ହେଇକି ଗାଧୋଇଲେ ଥଣ୍ଡା ହେଇଯିବ, ସେଥିପାଇଁ ରାଶି ତେଲକୁ ହଳଦୀ ମାରି ଦିଆଯାଇଛି। ଆଉ ଆପଣମାନେ ବି ଘରେ ଯଦି ଏମିତି ଛୋଟ ଛୁଆ ଥିବେ, ତ ପେଟରେ ଏମିତି ହଳଦୀ ଆଉ ରାଶି ତେଲ ମାରିବେ, ଥଣ୍ଡା ହେବ, ପେଟ ଗରମ ଏତେ ହେବନି। ମାରି ଦେଇକି ପେଟ ମୁଁ କହିଲି ପାଣି ଦୁଇଟା ବି ମୋ ଘର ଢାଳି ଦିଅ ଖାଲି। ଝିଅର ଦେହ ହଠାତ୍ କି ଏମିତି ତାତି ଆଣିଲା, ମାନେ ସେ ପାରାସିଟାମଲ୍ 2-3 ଦିନ ତ ଦେଉଥିଲି, କମି ଯାଉଥିଲା। ଆଉ କିନ୍ତୁ ଟୋଟାଲ୍ ଦିନେ ମଝିରେ ଏମିତି ଗ୍ୟାପ୍ କରିଛି, ଟୋଟାଲ୍ ମୁଁ ଦେଇନି, କମିଥାନ୍ତା ବୋଧେ କି ଫ୍ୟାନ୍ ପାଖରେ ରହିକି ତାର ପୁଣି ସେ ଜ୍ୱରଟା ତାକୁ ମାନେ ଆଉ ଥରେ ଆଣିଲା, ମୁଁ ସେଇଟା ବୁଝିପାରୁନି ଟିକେ। ତ ସେଥିପାଇଁ ବି ମେଡ଼ିକାଲ ନେଇଥିଲି, ଏବେ ମେଡ଼ିକାଲ ଝିଅକୁ ଧରିକି ଆସିଲି। ସେଟା ଗୋଟେ ବହୁତ ଟେନସନ୍ ଲାଗୁଛି, ଛୋଟ ଛୁଆ, ଏବେ ବଡ଼ ହେଇଗଲେ ଚଳିବ, ଛୋଟ ଛୁଆ ଏମିତି ହେଇଗଲେ ଜମା ବି ଭଲ ଲାଗୁନି।
କ'ଣ କରିବା, ଦେଖିବା କ'ଣ ହେଉଛି ସକାଳ ପାଉ। ତ ସେଥିପାଇଁ ଆଉ କିଛି ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ଯେତିକି ଯାହା ଥିଲା ଆପଣମାନଙ୍କୁ ଦେଇଛି। ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, bye bye.
Subscribe now and press the bell icon. Never miss an update.